ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯଦି ଆପଣ ୱାର୍କ ଫ୍ରମ୍ ହୋମ୍ ଗୋଟେ ପାର୍ଟ ଟାଇମ୍ ଜବ୍ ଖୋଜୁଛନ୍ତି କିମ୍ବା ଆପଣ ଫୁଲ୍ ଟାଇମ୍ ଗୋଟେ ଘରେ ରହିକି ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଫ୍ରିଲାନ୍ସିଂ ଜବ୍, ତ ଯେଉଁଥିରେ କେମିତି ଆପଣ ଜିଓରେ, ମୁଁ ଆପଣମାନଙ୍କୁ ଆଜି କହିବି କେମିତି ଆପଣ ଫ୍ରିଲାନ୍ସିଂ ଜବ୍ କରିପାରିବେ। ତ ଆପଣ ଘରେ ରହିବେ, ଦେଖନ୍ତୁ କେଉଁ ଜବ୍ ଆପଣ କରିବେ ମୁଁ ଆପଣମାନଙ୍କୁ କହିଦେଉଛି। ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ଆପଣଙ୍କର ପଢ଼ା କମ୍ପ୍ଲିଟ୍ ହେଇଯାଇଛି କିନ୍ତୁ ଆପଣ ଘରେ ଅଛନ୍ତି, କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, କିନ୍ତୁ ତା ସହିତ ଆପଣ ଫ୍ରି ଟାଇମ୍ରେ ଚାହୁଁଛନ୍ତି କିଛି ଟଙ୍କା ଇନକମ୍ କରିବା ପାଇଁ, ତ ଆପଣମାନେ ଏଇ ଜବ୍ଟିକୁ କରିପାରିବେ। ତ କେମିତି ଆପଣ କରିବେ? ଦେଖନ୍ତୁ, ଆପଣଙ୍କର କାମ କ'ଣ ରହିବ ମୁଁ ଆପଣଙ୍କୁ ପ୍ରଥମେ କହିଦିଏ। ତ ଆପଣମାନଙ୍କୁ ଯେବେ ତ ଜିଓ ସିମ୍ରେ ବାଲାନ୍ସ ଯଦି ଆପଣ କିଛି ଦିନ ରିଚାର୍ଜ ନ କରିଥିବେ, ତ ଆପଣମାନଙ୍କ ପାଖକୁ ନିହାତି ଫୋନ୍ ଆସିଥିବ କି ଆପଣଙ୍କର ସାର୍ ରିଚାର୍ଜ ହେଇନି ଫୋନ୍ଟି। ତ ସେଇ କାମଟି ଆପଣ କରିବାକୁ ହେବ। ଆପଣଙ୍କୁ ନମ୍ବର ଆସିବ, ତ ଆପଣଙ୍କୁ କଲ୍ କରି କହିବାକୁ ହେବ। ଏବଂ ଆଉ ଗୋଟିଏ କାମ କ'ଣ? ଦେଖନ୍ତୁ, ଜଣେ ପୋର୍ଟ ଆଉଟ୍ ରିକ୍ୱେଷ୍ଟ କରିଛନ୍ତି, ତ ସେଇ ଜାଗାରେ ଆପଣଙ୍କୁ କ'ଣ କରିବା ପାଇଁ ହେବ? ତାଙ୍କୁ କଲ୍ କରିକି ବୁଝାଇବାକୁ ପଡ଼ିବ କି ଆପଣ ପୋର୍ଟିଂ କରନ୍ତୁନି, ତାଙ୍କ କତିରୁ କମ୍ପ୍ଲେନ୍ ନାହିଁ, ଆପଣଙ୍କୁ କମ୍ପ୍ଲେନ୍ ରେଜିଷ୍ଟର କରିବାକୁ ହେବ ଏବଂ ତାଙ୍କୁ ସାଟିସ୍ଫାଏ କରିବାକୁ ହେବ। ତ ଏଇଭଳି କରି ଆପଣମାନେ ମାସକୁ 10ରୁ 15 ହଜାର ଟଙ୍କା ଇନକମ୍ କରିପାରିବେ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ପ୍ରୋସେସଟି କହିବି, ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ କେମିତି ଜବ୍ କରିବେ, ତ ଏବେ କେମିତି ଆପଣଙ୍କୁ ପେମେଣ୍ଟଟି ମିଳିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଦୁଇଟା ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ, ଯାଇ ଦେଖନ୍ତୁ ଜିଓ କ୍ୟାରିୟର୍ସ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା କରିକି ଦେଖାଉଛି, କାରଣ ଦେଖନ୍ତୁ, ଆପଣ ଭାବୁଥିବେ କି ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କାହିଁ ଦେଖେଇଲିନି। ତ ସ୍କ୍ରିନ୍ ରେକର୍ଡ଼ିଂ ଏଇ ଆପ୍ଲିକେସନ୍ ଗୁଡ଼ିକରେ ଏଲାଉ ନାହିଁ କିମ୍ବା ସ୍କ୍ରିନସଟ୍ ଏଲାଉ ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଲ୍ୟାପଟପ୍ରେ ତାର ଫଟୋ ନେଇଯାଇଛି, ଫଟୋ ନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଜିଓ କ୍ୟାରିୟର୍ସ ଗୋଟେ ଆପଣ ଆପ୍ଲିକେସନ୍ ଆପଣଙ୍କୁ ପ୍ରଥମେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ପ୍ଲେ ଷ୍ଟୋରରୁ ଆପଣ ଇନଷ୍ଟଲ୍ କରିନେବେ। ଏଇଠି ଲୋଗୋ ଅଛି, ମୁଁ ଆପଣମାନଙ୍କୁ ମାର୍କ କରିଦେଇଛି। ନେକ୍ସଟ ଆପଣଙ୍କୁ ଆଉ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ହେବ, ଯେଉଁଥିରେ ଆପଣ କାମ କରିବେ। ତ ସେ ଆପ୍ଲିକେସନଟି ହେଉଛି ଜିଓ ସ୍ମାର୍ଟ FSM। ତ ଏଇ ଆପ୍ଲିକେସନଟିକୁ ଆପଣଙ୍କୁ ଇନଷ୍ଟଲ୍ କରିନେବାର ଅଛି। ତ ଦେଖନ୍ତୁ, ଏଇ ଜିଓ ସ୍ମାର୍ଟ FSMର କାମ ପରେ ରହିବ, ଯେତେବେଳେ ଆପଣଙ୍କୁ ID ପାସୱାର୍ଡ଼ଟି ମିଳିଯିବ। କିନ୍ତୁ ପ୍ରଥମେ ଆପଣଙ୍କର କାମ ରହିବ ଜିଓ କ୍ୟାରିୟର୍ସ ଆପ୍ଲିକେସନରେ। ଏଇ ଯେଉଁ ଆପ୍ଲିକେସନଟିରେ ଆପଣଙ୍କର କାମଟି ରହିବ, ପ୍ରଥମେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ଏଇ ଆପ୍ଲିକେସନଟିକୁ ପ୍ରଥମେ ଆପଣ ଓପନ୍ କରିବେ। ତ ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଏଠି ଲଗ୍ଇନ୍ କରିବା ପାଇଁ ଅପସନ୍ ଥିବ, କିନ୍ତୁ ଆପଣ ଯେହେତୁ ଲଗ୍ଇନ୍ କରିନାହାନ୍ତି, ତ ଆପଣ କ'ଣ କରିବେ? ନ୍ୟୁ ୟୁଜର ଉପରେ ଆପଣ ପ୍ରଥମେ କ୍ଲିକ୍ କରିବେ। ତ ନ୍ୟୁ ୟୁଜର ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେ ଇଣ୍ଟରଫେସ୍ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ ପୋର୍ଟାଲ ଗୋଟେ ଖୋଲିଯିବ। ଦେଖନ୍ତୁ, ରେଜିଷ୍ଟ୍ରେସନ ପୋର୍ଟାଲରେ ଆପଣଙ୍କୁ କ'ଣ କ'ଣ ଦେବାର ଅଛି? ଆପଣଙ୍କର ଫାଷ୍ଟ ନେମ୍ ଦେବାର ଅଛି ଏଜ୍ ପର୍ ଆଧାର। ଆପଣଙ୍କ ଆଧାର କାର୍ଡ଼ ହିସାବରେ ଯେଉଁ ନାଁ ଅଛି, ଆପଣଙ୍କର ଫାଷ୍ଟ ନେମ୍ ଦେବାର ଅଛି। ସେଭଳି ଲାଷ୍ଟ ନେମ୍ ଆପଣ ଦେବାର ଅଛି ଆଧାର କାର୍ଡ଼ ଅନୁସାରେ। ସେଭଳି ଆପଣଙ୍କର ଇମେଲ୍ ID, mobile number ଏବଂ ପାସୱାର୍ଡ଼। ପାସୱାର୍ଡ଼ଟି ଆପଣଙ୍କୁ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବାକୁ ହେବ। ଯେମିତି ଦେଖନ୍ତୁ, ସପୋଜ ଜଣଙ୍କର ନାଁ ଅଛି ରାମ, ବଡ଼ କ୍ୟାପିଟାଲ ଲେଟର ରହିବ RT, AM ରହିବ ସ୍ମଲ୍ ଲେଟର, ସେଭଳି @123। ଏହା ହେଉଛି ଏକ ଷ୍ଟ୍ରଙ୍ଗ ପାସୱାର୍ଡ଼। ତ ଆପଣମାନେ ଏଇଭଳି ପାସୱାର୍ଡ଼ଟି ଦେଇପାରିବେ। ସେଭଳି କନଫର୍ମ ପାସୱାର୍ଡ଼ କରିବେ। ସେଇଭଳି ନେକ୍ସଟ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଆଧାର କାର୍ଡ଼ ଅନୁସାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ନେକ୍ସଟ ଆପଣଙ୍କର ଏଇଠି ଆଧାର ନମ୍ବରଟି ଦେଇଦେଇ ପ୍ରୋସିଡ୍ କରିଦେବେ। ପ୍ରୋସିଡ୍ କଲା ପରେ ଆପଣଙ୍କୁ ଗୋଟେ OTP ଆସିବ। OTPଟି ଆପଣଙ୍କୁ ଆସିଲା ପରେ ଆପଣଙ୍କୁ OTPଟିକୁ ସବମିଟ୍ କରିଦେବାର ଅଛି। ସବମିଟ୍ କରିଦେଲା ପରେ ଆପଣ କ'ଣ ହେଇଯିବେ ନା ଆପଣ ସକ୍ସେସଫୁଲି ରେଜିଷ୍ଟର୍ଡ ହେଇଯିବେ। ପ୍ରଥମେ ଆପଣଙ୍କର ରେଜିଷ୍ଟ୍ରେସନ ସକ୍ସେସଫୁଲ୍ ହେଇଗଲା। ନେକ୍ସଟ ଆପଣ ଆସିବେ, ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ କିମ୍ବା ଆପଣଙ୍କର ଇମେଲ୍ ID ଦେବେ। ଦେଲା ପରେ ଆପଣ ଯେଉଁ ପାସୱାର୍ଡ଼ଟି ସେଠାରେ ଦେଇଥିବେ, ସେଇ ପାସୱାର୍ଡ଼ଟି ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ, ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟିଏ ପୋର୍ଟାଲ ଖୋଲିଯିବ। ଦେଖନ୍ତୁ, ଏଇଭଳି ଗୋଟେ ଆପଣଙ୍କୁ ପୋର୍ଟାଲ ଆସିଯିବ। ଦେଖନ୍ତୁ, ଏଠି ଜବ୍ ସର୍ଚ୍ଚ ଆପଣ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଜବ୍ ସର୍ଚ୍ଚ କରିବାର ନାହିଁ। ଦେଖନ୍ତୁ, ଏଇଠି ଆପଣଙ୍କ ଅଛି ଫ୍ରିଲାନ୍ସର ଜବ୍ ଅଛି, ତ ବହୁତ ପ୍ରକାର ଜିଓରେ ଜବ୍ ଅଛି। ତ ଆପଣଙ୍କୁ ଏଇଠି ଏଇ ପେଜ୍ରେ ପ୍ରଥମେ କିଛି କରିବାର ନାହିଁ। ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ପ୍ରଥମେ ଆପଣ ପ୍ରୋଫାଇଲ୍ କି ଯିବେ। ତ ପ୍ରୋଫାଇଲ୍ କି ଯିବେ ଗଲା ପରେ ଆପଣ କ'ଣ କରିବେ? ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ଦେବେ। ପର୍ସନାଲ ଇନଫର୍ମେସନ୍ରେ ଆପଣଙ୍କର ନାଁ, ଆପଣଙ୍କ ଆଡ୍ରେସ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଦେବେ। ନେକ୍ସଟ ଆପଣଙ୍କର କଣ୍ଟାକ୍ଟ ଇନଫର୍ମେସନ୍ରେ ଆପଣ କ'ଣ ଦେବେ? ଦେଖନ୍ତୁ, ଆପଣ ମୋବାଇଲ ନମ୍ବର, ଇମେଲ୍ ID, ଆପଣଙ୍କର କଣ୍ଟାକ୍ଟ ଇନଫର୍ମେସନ୍ ଆପଣ ସମ୍ପୂର୍ଣ୍ଣ ଦେଇଦେବେ। ସେଭଳି ଆପଣ ପ୍ରିଫରେନ୍ସ, ଆପଣଙ୍କର ଏକ୍ସପିରିଏନ୍ସ ଅଛି କି ନାହିଁ ଆପଣ ଦେବେ। ସେଭଳି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଅଛି, ଆପଣଙ୍କର ଏଜୁକେସନ୍ କ'ଣ ଅଛି ତାକୁ ମଧ୍ୟ ଦେବେ। ଯଦି ଏକ୍ସପିରିଏନ୍ସ କିଛି ଅଛି ଦେବେ, ନହେଲେ ନଦେଲେ ମଧ୍ୟ ଚଳିବ। ଯଦି ଆପଣଙ୍କ ପାଖରେ ଆଡ଼ିସନାଲ ଇନଫର୍ମେସନ୍ କିଛି ଅଛି, କେଉଁଠାରେ କାମ କରୁଛନ୍ତି କ'ଣ, କିମ୍ବା ଆଗରୁ ଆପଣ କେଉଁଠାରେ କାମ କରିଥିଲେ, ତ ସେ ବିଷୟରେ ଆପଣ ଏ ବିଷୟରେ ଡିଟେଲ୍ସଟି ଟୋଟାଲ ଆପଣ ଭରି ନେବେ। ପ୍ରଥମେ ଦେଖନ୍ତୁ, ଏଇଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣମାନେ ଭରିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଭରିଲା ପରେ ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଦେଖନ୍ତୁ ଏଇଭଳି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠାରେ ଆପଣଙ୍କର ରିଜ୍ୟୁମ୍ ଅପଲୋଡ଼ କରିଦେବାର ଅଛି। ଦେଖନ୍ତୁ, ଏଇଠି ଯେତେବେଳେ ଆପଣ ରେଜିଷ୍ଟ୍ରେସନ କରିଥିବେ, ତ ଆପଣଙ୍କୁ ରିଜ୍ୟୁମ୍ ଅପଲୋଡ଼ ହେଇଯାଇଥିବ, ଆପଣଙ୍କୁ ରିଜ୍ୟୁମ୍ ମାଗିବ। ଦେଖନ୍ତୁ, ଏଇଠି ଯେତେବେଳେ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣ ଦେବେ, ଆପଣଙ୍କୁ ରିଜ୍ୟୁମ୍ ମାଗିଥିବ, ତ ଆପଣ ସେଠାରେ ଆପଣଙ୍କର ରିଜ୍ୟୁମ୍ଟି ଅପଲୋଡ଼ କରିନେଇଥିବେ। ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର ହବି, ତ ସମ୍ପୂର୍ଣ୍ଣ ଆପଣ ରିଜ୍ୟୁମ୍, ଗୋଟେ ଭଲ ରିଜ୍ୟୁମ୍ ବନେଇ ଆପଣ ସେଥିରେ ଅପଲୋଡ଼ କରିନେବେ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ସବୁ ସକ୍ସେସଫୁଲ୍ ହେଇଗଲା। ନେକ୍ସଟ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଜବ୍ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ଫ୍ରିଲାନ୍ସର ଜବ୍ ଉପରେ ଆପଣ କ୍ଲିକ୍ କରିବେ। ମୁଁ ଆପଣମାନଙ୍କୁ ଯେମିତି ପ୍ରଥମେ ଦେଖେଇଥିଲି, ତ ଫ୍ରିଲାନ୍ସର ଏଇଠି ଦେଖନ୍ତୁ।
ଏଇ ପେଜ୍ରେ ଆପଣ ଫ୍ରିଲାନ୍ସର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଫ୍ରିଲାନ୍ସର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣ କ'ଣ କରିବେ? ଏଇ ପେଜ୍କୁ ଆପଣ ଆସିଯିବେ। ଏଇ ପେଜ୍କୁ ଆସିଗଲା ପରେ ଆପଣଙ୍କର ଲୋକାଲ, ଦେଖନ୍ତୁ, ଲୋକାଲ ଲାଙ୍ଗୁଏଜରେ ଆପଣଙ୍କୁ କଥା ହେବାର ଅଛି। କାହିଁକିନା ଦେଖନ୍ତୁ, ଆପଣ ଇଂଲିଶ ହିନ୍ଦୀରେ ଯଦି କମ୍ଫର୍ଟେବୁଲ୍ ନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣ ଓଡ଼ିଶା ଜବ୍ ପାଇଁ ଆପ୍ଲାଏ କରିବେ, ଯେଉଁଥିରେ କି ଆପଣଙ୍କର ଇଣ୍ଟରଭ୍ୟୁ ଓଡ଼ିଆରେ ରହିବ ଏବଂ ଆପଣଙ୍କର ଯେଉଁ ଆପଣ ଯାହା ସହିତ କଥା ହେବେ, ସେଇଟା ମଧ୍ୟ ଓଡ଼ିଆରେ ରହିବ। ତ ଏଥିରେ ଲାଙ୍ଗୁଏଜ ପ୍ରୋବ୍ଲେମ୍ ରହିବ ନାହିଁ। ତ ଆପଣ ଏଇଟାରେ ସର୍ଚ୍ଚ କରିବେ। ଦେଖନ୍ତୁ, ଏଇଠି ଯେଉଁ ମାନେ ଅଛି ଏରିଆ ଗୁଡ଼ିକ ଅଛି, ତ ଆପଣ ତଳୁ ତଳକୁ ଆସିବେ। ତଳୁ ତଳୁ ଆସିଲା ପରେ ଆମ ଓଡ଼ିଶାର ମଧ୍ୟ ବହୁତ କିଛି ଏରିଆ ଆପଣଙ୍କୁ ଶୋ କରିବ। ତ ଆପଣଙ୍କ ଏରିଆ ମେ ବି ଆପଣଙ୍କୁ ଶୋ କରିପାରେ। ତ ଯେଉଁ ଶୋ କଲା ପରେ ନେକ୍ସଟ ଆପଣ କ'ଣ କରିବେ? ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଗୋଟେ ଅପସନ୍ ଆସିବ, ଆପ୍ଲାଏ ଅପସନ୍ ଆସିଯିବ। ଦେଖନ୍ତୁ, ଏଇଭଳି ଆପଣଙ୍କୁ ଗୋଟିଏ ଆପ୍ଲାଏ ଅପସନ୍ ଆସିବ, ଆପ୍ଲାଏ ନାଉ ଉପରେ ଅପସନ୍ ଆସିଯିବ। ତ ଆପ୍ଲାଏ ନାଉ ଅପସନ୍ ଆସିଲେ ଆପଣ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ, ତ ସେଇଟା ଗୋଟେ ଦୁଇ ଦିନ ସମୟ ଆପଣଙ୍କୁ ନେବ। ତାପରେ ଆପଣଙ୍କୁ ଆସିଯିବ କି ଆପଣଙ୍କୁ ମେଲ୍କୁ ଆସିଯିବ କି ଆପଣଙ୍କର ଇଣ୍ଟରଭ୍ୟୁ ଫିକ୍ସ କରିଦିଆଯାଇଛି। ତ ଆପଣ ଇଣ୍ଟରଭ୍ୟୁ କେମିତି ଦେବେ ଏବଂ କ'ଣ କୋଶ୍ଚେନ୍ ଆପଣଙ୍କୁ ପଚରାଯିବ, ତ ଏହା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଦେଖନ୍ତୁ, ଇଣ୍ଟରଭ୍ୟୁରେ ଆପଣଙ୍କୁ ଦେଖନ୍ତୁ କିଛି ବି ବେଶୀ କୋଶ୍ଚେନ୍ ପଚରାଯିବ ନାହିଁ। ତ ଆପଣଙ୍କୁ ପଚରାଯିବ, ଦେଖନ୍ତୁ, ଆପଣଙ୍କର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କୁ କହିବାର ଅଛି। ଆପଣଙ୍କ ନିଜ ଲାଙ୍ଗୁଏଜରେ କହିପାରିବେ। ଆପଣ ସପୋଜ ଓଡ଼ିଆରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଓଡ଼ିଆରେ ଆପଣ କହିପାରିବେ। ତ ନେକ୍ସଟ ଆପଣଙ୍କୁ ପଚାରିବ, ଯଦି ଆପଣ ବାପା ମାଆଙ୍କୁ ଆପଣ କେମିତି କନଭିନ୍ସ କରିବେ, ଗୋଟେ ସ୍ମାର୍ଟଫୋନ୍ ଆପଣଙ୍କର ଦରକାର, କେମିତି ଆପଣ କନଭିନ୍ସ କରିବେ? ତ ଏଇ ଟାଇପ୍ର କୋଶ୍ଚେନ୍ ଆପଣଙ୍କୁ ପଚରାଯିବ, ଚାରି ପାଞ୍ଚଟି କୋଶ୍ଚେନ୍ ପଚରାଯିବ। ତ କ'ଣ କରିବାର ଅଛି? ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଆସିଯିବାର ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଲଗେଇ ଦେଇଛି, ଏଠି ସ୍କ୍ରିନସଟ୍ଟି ନେଇଥିଲି। ଦେଖନ୍ତୁ, ଏଇଥିରେ ଆପଣଙ୍କୁ ଆସି କ'ଣ କରିବାର ଅଛି? Video interview. ଦେଖନ୍ତୁ, ଭିଡ଼ିଓ ଇଣ୍ଟରଭ୍ୟୁ ଏଇ ସିଡ୍ୟୁଲ୍ ଟେଷ୍ଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର ଥିବ ଟେଷ୍ଟ ସିଡ୍ୟୁଲ୍ କେଉଁ ଦିନ ଅଛି, ଆପଣଙ୍କର ସେଇଠି ଡେଟ୍ ଗୋଟେ ଆସିଯାଇଥିବ। ଡେଟ୍ ଆସିଯାଇଥିବ, ତ ସେଇ ଡେଟ୍ରେ ଆପଣ କ୍ଲିକ୍ କରି ଆପଣ ପ୍ରଥମେ ଦେଇଦେବେ, ଆପଣଙ୍କର ଟେଷ୍ଟ ଗୋଟେ ଦେଇଦେବେ। ଟେଷ୍ଟରେ ଚାରିଟି ପାଞ୍ଚଟି କୋଶ୍ଚେନ୍ ପଚରାଯିବ। ଏଇଭଳି କୋଶ୍ଚେନ୍ ପଚରାଯିବ, ଆପଣଙ୍କ ପାଖରେ ଜିଓ ନେଟୱାର୍କ ଅଛି କି ନାହିଁ, ଆପଣଙ୍କ ପାଖରେ ଭଲ ନେଟୱାର୍କ ଅଛି କି ନାହିଁ, ସେଭଳି ଆପଣଙ୍କର ପାଖରେ ସ୍ମାର୍ଟଫୋନ୍ ଅଛି କି ନାହିଁ, ଏଇଭଳି ତିନି ଚାରୋଟି କୋଶ୍ଚେନ୍ ଦିଆଯିବ। ତ ଆପଣ ତାକୁ ଯାହା ଯଦି ୟେସ୍ ଥିବ, ଆପଣଙ୍କର ଥିବ, ତାହେଲେ ୟେସ୍ କରିବେ, ନହେଲେ ନୋ କରିକି ଆପଣ ସବମିଟ୍ କରିଦେବେ। ନେକ୍ସଟ ଆପଣ କ'ଣ କରାଯିବ? Video call interview. Video call ଇଣ୍ଟରଭ୍ୟୁରେ ଆପଣ କ'ଣ କରିବାର ଅଛି? ଆପଣଙ୍କର ପଛପଟେ ସପୋଜ ଆପଣ ଯେଉଁ ଜାଗାରେ ବସିବେ, ତ ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ମାନେ ବ୍ଲାଙ୍କ ସ୍କ୍ରିନ୍ ରହିବା ଦରକାର। ଯେମିତି ଆପଣଙ୍କର ରହିବା ଦରକାର, ହ୍ୱାଇଟ୍ ସ୍କ୍ରିନ୍ ରହିବା ଦରକାର କିମ୍ବା ଗ୍ରୀନ୍ ସ୍କ୍ରିନ୍ ରହିବା ଦରକାର, କିମ୍ବା ଆପଣ ଯଦି କାନ୍ଥ ପାଖରେ ରହିବେ, ହ୍ୱାଇଟ୍ ରହିବ। ତ ଆଉ ସାଇଲେଣ୍ଟ ପ୍ଲେସ୍ ଗୋଟେ ଆପଣଙ୍କୁ ଆବଶ୍ୟକ। ତାପରେ ଭିଡ଼ିଓ ଇଣ୍ଟରଭ୍ୟୁରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେହେତୁ ଆପଣ ଯେତେବେଳେ ଆପ୍ଲାଏ କରିଥିବେ, ଆପଣଙ୍କୁ ଆସିଯାଇଥିବ ଏଠାରେ କି ଆପଣ କ୍ଲିକ୍ କରିବା ପାଇଁ ଭିଡ଼ିଓ ଇଣ୍ଟରଭ୍ୟୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ ଅପସନ୍ କି ଭିଡ଼ିଓ ଇଣ୍ଟରଭ୍ୟୁ ଆପଣ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଷ୍ଟାର୍ଟ କରିବେ। ଷ୍ଟାର୍ଟ କଲା ପରେ ସେ ଆପଣଙ୍କୁ କିଛି କୋଶ୍ଚେନ୍ ପଚାରିବେ, ଯେମିତି ମୁଁ ଆପଣଙ୍କୁ କହିଲି, ତ ଆପଣ କାହିଁ କାମ କରିବା ପାଇଁ ଚାହୁଁଛନ୍ତି ଏବଂ କେତେ ସମୟ କାମ କରିପାରିବେ ଏବଂ ଆପଣ ଏଇଠି କ'ଣ ପାଇଁ କରିବା ପାଇଁ ଚାହୁଁଛନ୍ତି ଏବଂ କେମିତି ଆପଣ ଜଣଙ୍କୁ କନଭିନ୍ସ କରିବେ, ତ ଯଦି ଆପଣଙ୍କୁ ଜଣେ କେହି ଗାଳି ଦେଉଛି, ତ ଆପଣ ତାକୁ କେମିତି ହ୍ୟାଣ୍ଡେଲ୍ କରିବେ, ତ ଏଇ ବିଷୟରେ ଆପଣଙ୍କୁ କିଛି କୋଶ୍ଚେନ୍ ପଚରାଯିବ। ତ ଆପଣ ତାକୁ ଏ ଭିଡ଼ିଓ କଲ୍ରେ ଇଣ୍ଟରଭ୍ୟୁଟି ଦେଇସାରିଲା ପରେ ନେକ୍ସଟ ଆପଣ କ'ଣ କରିବେ? ସେମାନେ ଗୋଟିଏ ID password ଆପଣଙ୍କୁ ମେଲ୍ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ। ତ ID ପାସୱାର୍ଡ଼ଟିକୁ ନେଇକି ଆପଣ କ'ଣ କରିବାର ଅଛି? ଦେଖନ୍ତୁ, ID ପାସୱାର୍ଡ଼ଟି ନେଇଗଲା ପରେ ଆପଣଙ୍କୁ ଇନଷ୍ଟଲ୍ କରିଥିବେ ଯେଉଁ ଆପ୍ଲିକେସନ୍ ମୁଁ ଆପଣଙ୍କୁ କହିଥିଲି କି ଜିଓ ସ୍ମାର୍ଟ FSM, ତ ଏଇ ଜିଓ ସ୍ମାର୍ଟ FSMରେ ଆପଣଙ୍କୁ ଯିବାର ଅଛି, ଯାଇ ଓପନ୍ କରିବାର ଅଛି, ଆପଣଙ୍କୁ ID password ଦେଇ ଲଗ୍ଇନ୍ କରିବାର ଅଛି। ଲଗ୍ଇନ୍ କଲା ପରେ ଆପଣଙ୍କୁ ଆସିଥିବ କି କିଛି ପର୍ସନ୍ ତାଙ୍କୁ କଲ୍ କରିବା ପାଇଁ, ତ ଆପଣ ତାଙ୍କୁ କଲ୍ କରିବେ। ଯେମିତି ଆପଣଙ୍କ ପାଖକୁ କଲ୍ ଆସେ, ତ ସେଭଳି ଇଣ୍ଟରଭ୍ୟୁ ସେମାନେ ଆପଣଙ୍କୁ ମଧ୍ୟ ଗୋଟେ ବୁଝେଇ ଦେଇଥିବେ। ତ ଆପଣ କଲ୍ କରି, ତ ଆପଣ ଯେତେବେଳେ 7 ଦିନର 7 ଦିନ ଆପଣଙ୍କୁ ପେମେଣ୍ଟ ଆସିବ, ଆପଣଙ୍କ ଆକାଉଣ୍ଟ ନମ୍ବର ନେଇଯିବେ ସେମାନେ, ଆପଣଙ୍କର ସବୁ ଆକାଉଣ୍ଟ ଡିଟେଲ୍ସ ନେଇଯିବେ। ତ 7 ଦିନରେ ଆପଣଙ୍କୁ ଆପଣଙ୍କ ଇନକମ୍ ହିସାବରେ ଆପଣଙ୍କୁ ପେମେଣ୍ଟଟି ଆସିଯିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବଂ ଯଦି କିଛି ଆପଣଙ୍କ ମନରେ ଡାଉଟ୍ ରହିଯାଇଥାଏ, ଆପଣ ମୋତେ ନିହାତି କମେଣ୍ଟ ବକ୍ସରେ ଆପଣଙ୍କର କୋଶ୍ଚେନ୍ ପଚାରିପାରିବେ ଏବଂ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମଧ୍ୟ ମୋତେ କୋଶ୍ଚେନ୍ କରିପାରିବେ ଏବଂ ମୋ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.